ପ୍ରାର୍ଥୀ ଭାବେ କାମାକ୍ଷାନଗର ଜନସାଧାରଣଙ୍କ ଆବେଦନ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। କିନ୍ତୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆମ ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମର ଢେଙ୍କାନାଳ ଜିଲ୍ଲାର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ଖାସ କରିକି ଓଡ଼ିଶାରେ ଯେଉଁଭଳି ଭାବେ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, କାମାକ୍ଷାନଗରର ସବୁଠାରୁ ଅତି ପ୍ରିୟ, ସେ କାମାକ୍ଷାନଗରର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇ ଆଜି ଯେଉଁଭଳି ଭାବେ ଉପସ୍ଥିତି, ସହଯୋଗ ଏବଂ ଆଶୀର୍ବାଦ କରିଛନ୍ତି, ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାମାକ୍ଷାନଗର ବିକାଶ କ୍ଷେତ୍ରରେ ସବୁବେଳେ ଆମର ଯିଏ ସ୍ଥାନୀୟ ବିଧାୟକ, ମାନ୍ୟବର ମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଏବଂ ଆମେ ତାଙ୍କ ସହିତ ହାତ ମିଳାଇ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଭଳି ଭାବେ ତାଙ୍କର ଯାହା ସବୁ ଆଇଡ଼ିଆ ଅଛି, କାମାକ୍ଷାନଗର ଆପଣ ଦେଖିବେ ଯେଉଁଭଳି ଭାବେ କାମାକ୍ଷାନଗର ଗୋଟେ ଷ୍ଟାଡ଼ିୟମ୍ ହୋଇଛି, ଏ ଜିଲ୍ଲାସ୍ତରୀୟ ଷ୍ଟାଡ଼ିୟମ୍ ଗୋଟେ, ଏବଂ ତା ସହିତ ଅତ୍ୟାଧୁନିକ ଗୋଟେ ପାର୍କ ହେଉଛି। ଆମେ ଆଗାମୀ ଦିନରେ ସେଇ ଟୟ ଟ୍ରେନ୍, ପାର୍କ ଏବଂ ଷ୍ଟାଡ଼ିୟମ୍ ଏ ବିଶେଷ କରିକି ଗୋଟେ ଜିଲ୍ଲାସ୍ତରୀୟ ଡେଭଲପମେଣ୍ଟ ସେକ୍ସନରେ ଭାଗ ନେବ। ତେଣୁ ଏହିସବୁ ମୁଦ୍ଦା ନେବି ଏବଂ ଖାସ କରିକିରି ଆମେ ଜନସାଧାରଣଙ୍କ ସହିତ ଅଛନ୍ତି, ଆମ ସହିତ ଜନସାଧାରଣ ଅଛନ୍ତି, ଆମେ ଜନସାଧାରଣଙ୍କ ସହିତ ଅଛୁ। ଏଇଆ ମୁଦ୍ଦା ଆମର। ଆମେ ସମସ୍ତେ ସବୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଜି ବହୁ ଆଶୀର୍ବାଦ ମିଳିଛି ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।